ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସି ଥିବେ, ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଅଟା ଚକୁଡ଼ୁଛି, ଭାତ ଆସି ହେଲାଣି, ଯିବି ଗାଳିବି। ତାପରେ ସେ କହିଲା, ମୁଁ କହିଲି ରୁଟି ଭଜା କରିବି ନା କ'ଣ କରିବି? ନା, ମୁଁ ରୁଟି ଚା ଖାଇବି। ଖାଲି କ୍ଷୀରରେ ଚାଟା କରିଦେବା, ଅଳ୍ପ ଟିକେ ପତି ପକେଇକି କରିଦେବା। ଆଉ ଅଟାଟା ଚକଟି ଦେବି, ଭାତ ହେଇଗଲାଣି, ଭାତ ଗାଳିଦେବି। ଆଜି ଗୋଟେ ଟିକେ ଯିବାର ଅଛି। ମୁଁ ବି ଟିକେ ଚା ରୁଟି ଖାଇଦେବି। ଚା ରୁଟି ଖାଇଦେଇକି ଇଞ୍ଜିନରେ ତାପରେ ଯାଇ ଚାଲିବ, ନହେଲେ ଇଞ୍ଜିନ ଗଡ଼ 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 ଡାକ ଦେବ, ଗଡ଼ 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 ହେବ, ତରକାରୀ ପତ୍ର କିଛି ଭଲ ହେବନି। ଭୋକରେ ତ ବନିଥିବ। ଆଉ ଟେଷ୍ଟ କ'ଣ? ଗରମ ରୁଟିକି ଚା ଟେଷ୍ଟ ନୁହଁ, ବାସି ରୁଟିରେ ଚା। ପୁଣି ଘରେ ଆସିକି ପହଞ୍ଚିଗଲି। ଏଠି ସେ ଆମ ପାଇଁ ପ୍ରିପାରେସନ୍ କରୁଛି କଖାରୁ ଡଙ୍କ ଆଉ କଖାରୁ ପତ୍ର ରାଇ, ବେସର ହେବ, ଖିଆ ହେବ ଆଉ ଭଜା। ମୋତେ ଆମ ପାଇଁ ପୋଟଳ ତରକାରୀ କରିବା, ମୋର ଇଚ୍ଛା ନାହିଁ ପୋଟଳ ତରକାରୀ ଖାଇବାକୁ। ସେ ବସିକି ଏଠି ଘାଣ୍ଟୁଛି, ବାସ୍ନା ବଢ଼ିଆ ହେଉଛି। ହଁ, ଏବେ କଷାଟା ହେଇଛି, ବାସ୍ନା ହେଉଛି। ଆଉ ମୋର ଖାଇବା କିଛି ନାହିଁ। ମୋତେ ତ ପୁଳେ ଦହିବରା ଆଗ ମୁଁ ଖାଇଲି। ଦହିବରା ଚାରିଟା ଖାଇସାରିଲାଣି, ମିଠେଇ ଯୋଡ଼େ ଖାଇସାରିଲାଣି, ଆଉ କେତେ ଖାଇବି? ଆଜି ଦିନଟା ପରେ ଖାଇବାରେ ଖାଇବାରେ ଯିବ। ଖାଇବା ସକାଳୁ ଖାଲି ଖାଇବା ହେଉଛି, ମାନେ ଖାଇବା ଖାଇବା ହିଁ ହେବ। ମାଛ ତରକାରୀ କରିକି ଯେତେ ଜଲ୍ଦି ମୁଁ ଆସିଛି, ଆରେ ବାପରେ। ମେନ୍ ହେଲା ସେପଟେ ଇଏ ଗାଡ଼ି ଆମର ନାହିଁ, ତାପରେ ଅଟୋରେ ଆସିବି, ଲାଇନ୍ ଅଟୋରେ। ଆଉ ଲକ୍ଷ୍ମୀ ବସ୍ ତ ଯେଉଁ ଯାଏଁ ଆସୁଥିଲା, ଆଉ ସେ ଯାଏଁ ଆସୁନି। ପାପୁନର ବିରିୟାନୀ ଖାଉଛି। ପିଲାଙ୍କର ତ ବିରିୟାନୀ। ଆଉ ପରିବା ଆଗ ସିଝିଲା, ତାପରେ ନାଡ଼ା ପଡ଼ୁଛି, କଖାରୁ ନାଡ଼େ। ପରିବା କଷା ହେଲା, ଆଳୁ ସାରୁ।
ଆଳୁ, ବାଇଗଣ, କଖାରୁ, ସାରୁ।
ଆଳୁ, ବାଇଗଣ, କଖାରୁ, ସାରୁ, ଟମାଟୋ ପଡ଼ିକିରି ସେ ଟିକେ ଅଦା କଷା ହେଲା। କଷା ହେଇକି ଟିକେ ଅଦା ସିଝିଲା, ତାପରେ ନାଡ଼ା ପଡ଼ିଲା, ତାପରେ ତାର ଅନ୍ତବିଜୁଳା ପଡ଼ିବ।
ଏ ଶାଗ ପକେଇ ଦଉଛି ଏକାବେଳେ ଗଲା ଗୋଳେଇ
ହଁ, ଅନ୍ତବିଜୁଳା ପଡ଼ିବ ତାର। ଅନ୍ତବିଜୁଳା ଗଲା, ଧୁଆ ହେଲା, ପୋଷ୍ଟମର୍ଟମ୍ ହେଇଥିଲା ତାର, ପାଣିରେ ପଡ଼ିକି ଧୁଆ ହେଉଛି। ସେପଟେ ଭଜା, ତାର ସବୁ ଗ୍ରସରୀ ଦୋକାନ। ସେ କଣରେ ତାର ସନ୍ତୋଷୀ ମାଙ୍କ ପାଇଁ ଶୁକ୍ରବାର ପାଇଁ ସେ କଣରେ, ଆଉ ସବୁ ଏଠି। ଭାଇନା କହିଲେ ଭଉଣୀ ଘରକୁ ଯାଇଛୁ, ଭଲ ମନ୍ଦ ଖାଇବୁ ବୋଲି ପଳେଇଛୁ। 12:30, 12:30 ବେଳକୁ ଆଉ ପଖାଳ, ମାନେ ଦହି ପଖାଳ, ଶାଗ ଭଜା ଆଉ ଦେଖିଦେବ କ'ଣ ଖାଉଛି ଭଲ ମନ୍ଦ ଭାଇନା।
ମାଛ ତରକାରୀ ହେଇଛି।
ପଖାଳଟା ବଢ଼ିଆ। ରାଇ।
କେତେଟା ପିଆଜ ଆଣିବି?
ରାଇଟା କିନ୍ତୁ ବେଷ୍ଟ ହେଇଛି, କିଛି ଦରକାର ନାହିଁ। ରାଇଟା ବେଷ୍ଟ ହେଇଛି। ମାଛ ମାଂସ କିଛି ତା ସାଙ୍ଗରେ କିଛି ଦରକାର ନାହିଁ। ଆମ୍ବ କଷି ଅଦା ବାସ୍ନା ବଢ଼ିଆ ହେଉଛି ତା ସାଙ୍ଗେ ଏଇ ଯେଉଁ ଶାଗଟା। ଭିଡ଼ କମ୍ ନାହିଁ। ହାଏ ଫ୍ରେଣ୍ଡସ୍, କାଲି ଯେଉଁ ମାର୍କେଟ ଯାଇଥିଲୁ, ତାପରେ ଆଉ ଭିଡ଼ିଓ କରିନି। ତାପରେ ଆସିକିରି ବି ଆଉ ଭିଡ଼ିଓ କରିନି, ଦିନ ସାରା ବି ଭିଡ଼ିଓ କରିନି। ହେଲେ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟା କମ୍ପ୍ଲିଟ୍ ହେଇନି, ଏଣ୍ଡ ବି ହେଇନି, କରିଦେବା। ଯାଉଛି ମଟର ତରକାରୀ ବସେଇଦେବି। ଆଜି ମଟର ତରକାରୀ ଆଉ ଇଡ଼ଲି ହେବ। ଇଡ଼ଲି ପାଇଁ ସବୁ ବଟାବଟି କରି ଥୋଇ। ଇଡ଼ଲି ପାଇଁ ଦେଶୀ ବିରି ଆଜି ଘର ବିରିରେ ହେଇଛି, ଆଉ କିଣା ବିରି ଆଜି ନାହିଁ। ବଟାକିରି ଥୋଇଛି ସେଠି। ମଟର ବତୁରେଇଛି, ଯାଉଛି ମଟର ସିଝା ବସେଇଦେବି। କାଚ ଜାର ଦୁଇଟା ଆଣିଥିଲି, ଗୋଟେ ତ ଆଗରୁ ଆଣିଥିଲି, ଦୁଇଟା ଆଣିଥିଲି। ଗୋଟେ ଆଣିଥିଲି ରଖିବି ଲଙ୍କା ଗୁଣ୍ଡ, ଆଉ ଗୋଟାକରେ ହଳଦୀ। ଆସ୍ତେ ଆସ୍ତେ କରିକିରି ସବୁ ଚେଞ୍ଜ କରିଦେବି। ପ୍ଲାଷ୍ଟିକରେ ଖରାପ ହେଇକି। ଚାମଚଟେ ପଡ଼ିଗଲା, ଗଲା। ଆଉ ଗୋଟାକରେ ହଳଦୀ। ପ୍ଲାଷ୍ଟିକ୍ ଡବାରେ ଥିଲା ହଳଦୀ, ଏଥିରେ କାଚ ଡବାରେ ଢଳିଗଲା। ହଳଦୀ ପ୍ୟାକେଟ୍ କେଉଁଠି ଥୋଇଛି କାହିଁ ପାଉନି, ଖୋଜିଲେ ଇଏ କରିବା। ଗୋଟେ ପ୍ଲାଷ୍ଟିକ୍ ଡବା ବାହାରିଗଲା। ଏଗୁଡ଼ାକ ଏତେ ହାଲକା, ଏତେ ବି ୱେଟ୍ ନୁହଁ, ଇଜିଲି ସେଠି ନେଇକି ଆଣି ଥୋଇପାରିବ, ଇଏ କରିପାରିବ, ହାତରୁ ଆଉ ଖସିବନି। ଏ କଲର୍ କ୍ୟାପ୍ ଯୋଡ଼ାକ ଭଲ ଦେଖାଯାଉଛି। ଆଉ ରହିଲା ଚିନି ଡବା, ଚା ଡବା, ଆଉ ଉପରେ ଯେଉଁ ଜିରା ଫୁଟଣ ଥୁଆ ହେଇଛି ସେ ଦୁଇଟା ସେଇ ସାଇଜ୍ର ଦୁଇ ଚାରିଟା କାଚ ଜାରେ ଆସିବ। ପୁଅ ପାଇଁ ଜୁସ୍ କରିଥିଲି, ଏଠି ସବୁ ଥୁଆ ପଡ଼ିଛି। ସନ୍ଧ୍ୟା ଦେଇକି ଆସିଲି, ଅଧାରୁ ସନ୍ଧ୍ୟା ଦେଇ ସାରିକି ଜୁସ୍ କଲି, ତାପରେ ବସି କଥା ହେଉଥିଲି, ଆଉ ପକେଇବା ପକେଇ କରିନି କିଛି। ପକେଇକି ଧୋଇଦେବା, ଏଥର ସଫା କରିଦେବା। ଆଉ ସେଠି ଯେତିକି ବାସନ ଅଛି ଅଳ୍ପ ଯୋଉଠି, ତାକୁ ମାଜିଦେବା। ଲିନା, ତ ଡବାଟା ରଖିଛି ଦେଖେ, ଚଟଣି ଆଣିଥିଲୁ ଆଦେହରେ। ରୋଷେଇବାସ ସବୁ ସରିଗଲାଣି, ଖାଇବା ପିଇବା ବି ସରିଗଲାଣି ଆ ଭିତରେ, କାହିଁକିନା ମୋର ଗୋଟେ କଲ୍ କରିବାର ଥିଲା, ମାନେ ଇମ୍ପୋର୍ଟାନ୍ସ କଲ୍ କରିବାର ଥିଲା। ସେଥିପାଇଁ ମୁଁ କଲ୍ରେ ବ୍ୟସ୍ତ ରହି ତାରି ଭିତରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ସମସ୍ତେ ଖାଇ ପିଇ ସାରିଲେଣି। ମୁଁ ଯାଉଛି ଖାଇଦେବି, ଶୋଇବି, ଖାଇଦେବି, ଆଉ ଟିକେ କ'ଣ କାମ ଅଛି କରିବି। ଆଉ ଚାଲନ୍ତୁ ଖାଇବା। ପୁଅ ଟିକେ ମଟର ତରକାରୀ ସାରିଛି, ଟିକେ ନାକୁ ଡାଲମା ଆଣିଛି, ଦରକାର ହେଲେ ଆଉ ଆଣିବି, ଦରକାର ହେଲେ ଡାଲମା ହିଁ ଆଣିବି। ଡାଲମା ଟିକେ ଅଛି, ମଟର ତରକାରୀ ଆଣିବିନି, ରଖିଦେବି। ଇଏ ସକାଳେ ଉଠିଲେ ପିଠା ତରକାରୀ ଖାଇଦେବେ। ପିଠା ଟିକେ ଅଧିକା କରି ଥୋଇ ଦେଇଛି। ୟାଙ୍କର ତ ସବୁଥିରେ ତରତର, ଶୋଇପଡ଼ିଛନ୍ତି। ତାଙ୍କର ତ ସବୁଥିରେ ତରତର, ସେ ପିଠା ଡାଲମା ସାଙ୍ଗେ ସାଙ୍ଗେ କରିକି ଦେଇଦେବି। ନହେଲେ ଡାଲମା ନ ପିଠା ଅଛି, ତରକାରୀ ଅଛି, ଗରମ କରିକି ଦେଇଦେବି। ସବୁ କାମ କମ୍ପ୍ଲିଟ୍। କାଲି ସକାଳ ପାଇଁ କିଛି ନାହିଁ, ଖାଲି ଘର ଓଳେଇବି, ଗାଧେଇବି। 11ଟା ବାଜିବ 10 ମିନିଟ୍ ଅଛି। ସବୁ ସରିଗଲା, ଖାଇବା ପିଇବା ସରିଗଲା। କାଲି ଯେଉଁ ମାର୍କେଟ ଯାଇଥିଲୁ କହୁଥିଲି, କିଛି ନାହିଁ, ଖାଲି ଯାଇଥିଲୁ 2ଟା ନାଇଟି ଆଣିବି ଆଉ କ'ଣ ଖାଇକି ଆସିବି ବୋଲି। କିନ୍ତୁ ପଖାଳ ଯେଉଁ ଖାଇକି ଯାଇଥିଲୁ ଆଉ ଓଲଟା ହେଇଯାଇଛି। ମୁଁ ଆଜି ସକାଳେ ଦେଖୁଥିଲି ୟାକୁ, ଯେଉଁ ପଖାଳ ଯେଉଁ ଖାଇକି ଯାଉଥିଲୁ, ଖାଲି ପାଣି ପିଇ ପିଇକିରି କହିଲୁ, ଖାଲି ଗୋଟେ ଗୋଟେ ମକା ଖାଇକି ଆସିଲୁ, ଆଉ କିଛି ଖାଇନି। ନାଇଟ୍ଟା କେମିତି ହେଇଛି? ଜାକି ହେଇଯାଇଛି, ଭଲ ଦେଖାଯାଉଛି ନା? ଏଇଟା ତ ତଳଟା, ଠିଆ ହେଇକି ଦେଖେଇ ଦେଉଛି ପୁରା। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା କାଲି ସବୁ ଦେଇଦେଲେ ଡବଲ୍ ସିଲେଇ ମାରିବାକୁ ହେଇଯିବ। ଏଇଟା ଗୋଟେ ସମ୍ବଲପୁରୀ ଟାଇପ୍ର ପଶାପାଲି, ତଣ୍ଟିଟା ବସିଗଲାଣି ଥଣ୍ଡାରେ। ଏଇଟା ଫ୍ରଣ୍ଟଟା ତାର, ଫ୍ରଣ୍ଟଟା ଦେଖିବା କେଉଁଦିନ ଆଙ୍କର ସବୁ ପାଳି ପଡ଼ୁଛି, କେଉଁଦିନ ଆଙ୍କର ସବୁ ପାଳି ପଡ଼ୁଛି ପିନ୍ଧିବାକୁ। ଚାଲନ୍ତୁ ଶୋଇପଡ଼ିବା, ଆଉ ଚାହିଁବାନି। ଆଜିର ବ୍ଲଗ୍କୁ ଏଇଠି ରଖିଦେବା। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।